ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଏଇ ଭିଡିଓରେ ଦେଖିବା, ଯୋଉ ଏବେ ସୁରଭି ପ୍ରୋଗ୍ରାମ ଚାଲିଛି, ସେଥିରେ ଓଡ଼ିଶାର ଯୋଉ କ୍ୱେଶ୍ଚନ ଗୁଡ଼ିକ ପଡୁଛି, ସେ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କଣ ଅଛି? ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। କ୍ୱେଶ୍ଚନ ନମ୍ବର 2କୁ ଯିବା। ଓଡ଼ିଶାର ସର୍ବାଧିକ ତାପମାତ୍ରା କେତେ? ଓଡ଼ିଶାରେ ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ସେଲସିୟସ। କ୍ୱେଶ୍ଚନ ନମ୍ବର 3କୁ ଯିବା। ଓଡ଼ିଶାର ଜନସଂଖ୍ୟା କେତେ? ଓଡ଼ିଶାର ଜନସଂଖ୍ୟା 2011 ଜନଗଣନା ଅନୁସାରେ 4,19,47,358। କ୍ୱେଶ୍ଚନ ନମ୍ବର 4କୁ ଯିବା। ଓଡ଼ିଶାର ମୋଟ ସାକ୍ଷରଙ୍କ ସଂଖ୍ୟା କେତେ? ଓଡ଼ିଶାର ମୋଟ ସାକ୍ଷର ମାନେ ଶିକ୍ଷିତ କେତେ ଅଛନ୍ତି ଓଡ଼ିଶାରେ? 308,10,334, ବା ଆମେ ଏଟାକୁ କହିପାରିବା 73.45% ହେଲେ ଲୋକ ଶିକ୍ଷିତ ଅଛନ୍ତି ବା ସାକ୍ଷର ଅଛନ୍ତି। କ୍ୱେଶ୍ଚନ ନମ୍ବର 5କୁ ଯିବା। ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ ମୋଟ 30ଟି ଜିଲ୍ଲା ରହିଛି। କ୍ୱେଶ୍ଚନ ନମ୍ବର 6କୁ ଯିବା। ଓଡ଼ିଶାରେ ମୋଟ ଗ୍ରାମ ସଂଖ୍ୟା କେତେ? ଓଡ଼ିଶାରେ ମୋଟ ଗ୍ରାମ 51,349ଟି ଅଛି। କ୍ୱେଶ୍ଚନ ନମ୍ବର 7କୁ ଯିବା। ଓଡ଼ିଶାରେ ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା ହେଉଛି 853। କ୍ୱେଶ୍ଚନ ନମ୍ବର 8କୁ ଯିବା। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10। କ୍ୱେଶ୍ଚନ ନମ୍ବର 9କୁ ଯିବା। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ଲୋକସଭାର ଆସନ ସଂଖ୍ୟା 21। କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା ହେଉଛି 147। କ୍ୱେଶ୍ଚନ ନମ୍ବର 11କୁ ଯିବା। ଓଡ଼ିଶାର କେତୋଟି ସବଡିଭିଜନ ଅଛି? ଓଡ଼ିଶାରେ 58ଟି ସବଡିଭିଜନ ରହିଛି। ଟୋଟାଲ ସବଡିଭିଜନ ସଂଖ୍ୟା ହେଉଛି 58। କ୍ୱେଶ୍ଚନ ନମ୍ବର 12କୁ ଯିବା। ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା 314। କ୍ୱେଶ୍ଚନ ନମ୍ବର 13କୁ ଯିବା। ଓଡ଼ିଶାର ସର୍ବମୋଟ ତହସିଲ ସଂଖ୍ୟା କେତେ? ମୋଟ ତହସିଲ, ଓଡ଼ିଶାରେ ମୋଟ ତହସିଲ କେତେ ଅଛି? 317ଟି ତହସିଲ ରହିଛି। ବ୍ଲକ ଅଛି 314ଟି, ତହସିଲ ଅଛି 317ଟି, ମାନେ ତିନିଟା ଅଧିକା ରହିଛି, ତହସିଲ ତିନିଟା ଅଧିକା ଅଛି। କ୍ୱେଶ୍ଚନ ନମ୍ବର 14କୁ ଯିବା। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଟୋଟାଲ ଗ୍ରାମ ପଞ୍ଚାୟତ ଓଡ଼ିଶାରେ କେତୋଟି ଅଛି? 6805ଟି ଅଛି। କ୍ୱେଶ୍ଚନ ନମ୍ବର 15କୁ ଯିବା। ଓଡ଼ିଶାର ସର୍ବମୋଟ ପଞ୍ଚାୟତ ସମିତି ସଂଖ୍ୟା କେତେ? 314। କ୍ୱେଶ୍ଚନ ନମ୍ବର 16କୁ ଯିବା। ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା କେତେ? ମୋଟ ପୌରପାଳିକା ଓଡ଼ିଶାରେ 45ଟି ଅଛି। କ୍ୱେଶ୍ଚନ ନମ୍ବର 17କୁ ଯିବା। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତୋଟି? ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା ହେଉଛି 51ଟି। କ୍ୱେଶ୍ଚନ ନମ୍ବର 18କୁ ଯିବା। ଓଡ଼ିଶାର ମୋଟ ଚାଷ ଜମିର ପରିମାଣ କେତେ? ଓଡ଼ିଶାର ମୋଟ ଚାଷ ଜମିର ପରିମାଣ ହେଉଛି 87,46,000 ହେକ୍ଟର। କ୍ୱେଶ୍ଚନ ନମ୍ବର 19କୁ ଯିବା। ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଓଡ଼ିଶାର ମୋଟ ଜଙ୍ଗଲର ଆୟତନ ହେଉଛି 67,925 ବର୍ଗ କିମି ବା 67,925 ବର୍ଗ କିମି। କ୍ୱେଶ୍ଚନ ନମ୍ବର 20କୁ ଯିବା। ଓଡ଼ିଶାର ମୋଟ ରାଜ୍ୟ ରାଜପଥ ଦୈର୍ଘ୍ୟ କେତେ? ଆମର ଯୋଉ ରାଜ୍ୟ ରାଜପଥ ଅଛି, ତା ଦୈର୍ଘ୍ୟ କେତେ ଟୋଟାଲ? 5102 କିମି। କ୍ୱେଶ୍ଚନ ନମ୍ବର 21କୁ ଯିବା। ଓଡ଼ିଶାରେ କେତେ ଗୋଟି ସାଧାରଣତଃ ବନ୍ଦର ଅଛି? ଓଡ଼ିଶାରେ 13ଟି ବନ୍ଦର ରହିଛି। କ୍ୱେଶ୍ଚନ ନମ୍ବର 22କୁ ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? ଓଡ଼ିଶାର ମୋଟ ଡାକଘର ସଂଖ୍ୟା କେତେ? ଓଡ଼ିଶାର ମୋଟ ଡାକଘର ସଂଖ୍ୟା ହେଉଛି 8164। Right answer. Question number 23କୁ ଯିବା। ଓଡ଼ିଶାର ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା କେତେ? ଓଡ଼ିଶାର ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା ଗୋଟିଏ। କ୍ୱେଶ୍ଚନ ନମ୍ବର 24 ଯିବା। ଓଡ଼ିଶାରେ କେତେ ଗୋଟି ହେଲିପ୍ୟାଡ ଅଛି? ଓଡ଼ିଶାରେ 17ଟି ହେଲିପ୍ୟାଡ ଅଛି। ଧନ୍ୟବାଦ ପିଲାମାନେ। ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।